ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନର ଗ୍ୟାପ୍ରେ ମୋର ଏଇ ଭିଡ଼ିଓଟି ଆସିଅଛି ଆଉ ଆଗ ପରି ଆପଣମାନେ ମୋର ଆଶା ଯେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ହଁ ଫ୍ରେଣ୍ଡସ୍, ଏଥର ଟାଇମ୍ ଆସିଗଲା ଆମର ମଲ୍ଲୀ ଗଛରେ ଫୁଲ ନେବା ପାଇଁକି। ତେଣୁ ଏବେ କ'ଣ ଆପଣ କାମ କରିବେ ଯାହାଫଳରେ କି ଆପଣଙ୍କର ମଲ୍ଲୀ ଗଛରେ ପୁରା ଭରି ଭରିକି କଢ଼ ଆସିବ ଆଉ ଫୁଲରେ ଭରିଯିବ, ବାସ୍ନାରେ ଭରିଯିବ ଆପଣଙ୍କର ବାଲକୋନି ଆଉ ଗାର୍ଡ଼ନ୍। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ତେବେ ଯାଇକି ଜାଣିପାରିବେ ଯେ ଭିଡ଼ିଓଟି ଆପଣଙ୍କ ପାଇଁକି କେତେ ଉପକାରୀ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମଲ୍ଲୀ ଗଛରେ କଢ଼ ଆସିଲାଣି। ଆପଣଙ୍କ ଗଛରେ ଆସିଲାଣି କି? ଯଦି ନ ଆସିଛି, ତାହେଲେ ଆପଣ ଏଇସବୁ କାମ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଗଛରେ ବହୁତ ସାରା ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ କ'ଣ କରିବେ ନା, ଆପଣ ତ କଟିଂ ନିଶ୍ଚିତ ଆଗରୁ କରିଥିବେ। ଜାନୁଆରୀରେ ଏଇ ଗଛକୁ କଟିଂ କରିଦେବା କଥା। ଯଦି ଏବେ ନ କରିଛନ୍ତି, ଏବେ ମଧ୍ୟ ଆପଣମାନେ କଟିଂ କରିନିଅନ୍ତୁ। ଉପରୁ ଉପରୁ ଟିକେ ଟିକେ କଟିଂ କରିନିଅନ୍ତୁ ଏଇ ମଲ୍ଲୀ ଗଛର। ମୁଁ ଆଗରୁ ପୁରା ହାର୍ଡ଼ ପ୍ରୁନିଂ କରିଦେଇଥିଲି ବା ଯେମିତିକି ପୁରା ମୂଳରୁ ମୂଳରୁ କାଟି ଦେଇଥିଲି। ଆଉ ସେଥିରୁ ଦେଖନ୍ତୁ କେତେ ସାରା ନୂଆ ଡାଳ ବାହାରିଅଛି। ଯଦି ନୂଆ ଡାଳ ନ ବାହାରିବ, ସେଥିରେ ଫୁଲ ଜମା ଆସିବନି ସାଙ୍ଗମାନେ। ତେଣୁ ଆପଣମାନେ କ'ଣ କରିବେ ନା, ଯଦି ମଲ୍ଲୀ ଗଛକୁ ଆପଣ କାଟି ନାହାନ୍ତି, ଏବେ କାଟି ଦିଅନ୍ତୁ। ଆଉ ଯଦି କାଟି ସାରିଛନ୍ତି, ସେଥିରୁ ନୂଆ ନୂଆ କଢ଼ା ବାହାରିଲାଣି, ତାହେଲେ ଉପରୁ ଉପରୁ ଟିକେ ଟିକେ ପିଞ୍ଚିଂ କରିଦିଅନ୍ତୁ, ଯାହାଫଳରେ କି ଯେଉଁଠି ଆପଣଙ୍କର ଗୋଟିଏ ଡାଳରୁ ଦୁଇଟା ଡାଳ ବାହାରିଛି, ସେଇଠି ଦୁଇଟା ଡାଳରୁ ଚାରିଟା ଡାଳ ବାହାରିବ। ଆଉ ଆପଣଙ୍କ ଗଛଟି ଯେତେ ଗହଳିଆ ହେବ, ସେତେ କଢ଼ ଆସିବ। ତେଣୁ ଏବେ କ'ଣ କରନ୍ତୁ ନା, ଯଦି କଟିଂ ଆଗରୁ କରିଦେଇଛନ୍ତି, ନୂଆ ନୂଆ ଡାଳ ସେଥିରୁ ବାହାରିଛି, ତାହେଲେ ଉପରୁ ଉପରୁ ଯେମିତିକି ଦୁଇ ପତ୍ର ଛାଡ଼ିକି ତଳୁ ଟିକେ କଟିଂ କରିନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖେଇ ନେଉଛି କେଉଁଠୁ କେଉଁଠୁ କଟିଂ କରିବେ। ଦୁଇଟି ପତ୍ର ମାତ୍ର ଉପରକୁ ଥିବ, ସେଇଠୁ ଆପଣ କଟିଂ କରିନିଅନ୍ତୁ। ତା ତଳେ ଯେଉଁ ଦୁଇ ପତ୍ର ଥିବ, ସେଇଠୁ ଆପଣଙ୍କୁ ଆଉ ଦୁଇଟି ଲେଖା ଡାଳ ବାହାରିବ, ଯାହାଫଳରେ କି ବହୁତ ମାତ୍ରାରେ କଢ଼ ଆପଣଙ୍କର ଆସିବ। କଟିଂ କରିସାରିବା ପରେ ଆପଣମାନେ ଗଛର ମୂଳଟିକୁ ଖୁର୍ସେଇ ଦିଅନ୍ତୁ। ହଁ, ମନେ ରଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିଅଛି ଯେ ସପ୍ତାହରେ ଥରେ ଲେଖା ନିଶ୍ଚିତ ଭାବରେ ଆପଣ ଏଇ ଗଛ ହେଉ କିମ୍ବା ମଲ୍ଲୀ ଗଛ ହେଉ କିମ୍ବା ଗୋଲାପ ଗଛ, ଯେଉଁ ଗଛ ବି ହେଉ ଲଗେଇଛନ୍ତି ପଟ୍ରେ, ତା ମୂଳକୁ ଟିକେ ଟିକେ ଖୁର୍ସେଇ ଦିଅନ୍ତୁ। ପଟ୍ରେ ଲଗାନ୍ତୁ କିମ୍ବା ତଳେ ବି ଲଗାନ୍ତୁ, ଯେଉଁଠି ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ତାକୁ ଖୁର୍ସେଇବେ ନିଶ୍ଚିତ। କାରଣ ତଳ ମାଟି ଉପର, ଉପର ମାଟି ତଳ ହେଲେ ଯେଉଁ ସାରଟି ଆପଣ ଦେଇଥିବେ ତାହା ଇଜିରେ କାମ କରିଥାଏ ଆଉ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। ଏ ଦେଖନ୍ତୁ, ମୁଁ ଯେଉଁ କଟିଂ କରିଦେଲି ସେଇ ଡାଳ ଗୁଡ଼ିକୁ, ସେଇଠୁ ଦୁଇଟି ଦୁଇଟି ଆହୁରି ଡାଳ ବାହାରିବ। ଭାବନ୍ତୁ, ଦୁଇଟି ଡାଳରେ ଯେତିକି ଫୁଲ ଫୁଟିଥାନ୍ତା, ଚାରିଟା ଡାଳରେ କେତେ ଫୁଲ ଫୁଟିବ। ତାହେଲେ ଗଛଟି ଯେତେବେଳେ ଗହଳିଆ ହେଇଯିବ, ସେତେବେଳେ ଆପଣମାନେ କ'ଣ ସାର ଦେବେ ଯାହାଫଳରେ କି ଜଲ୍ଦି ମୋ ଗଛ ଭଳି କଢ଼ ଆସିବ ନା, ଖୁର୍ସେଇ ସାରିବା ପରେ ଘରେ ଥିବା ୱେଷ୍ଟ ଚା ପତି, ମୁଁ ଆଗରୁ ଆପଣଙ୍କୁ କେତେଥର ମୋ ଭିଡ଼ିଓରେ ଦେଖେଇଅଛି, ଯେଉଁ ଚାକୁ ଆପଣ ଚା କରି ପିଉ ଦେଉଛନ୍ତି, ଯେଉଁ ପତିକୁ, ତାକୁ ଶୁଖେଇ ଦିଅନ୍ତୁ। ସେଇ ପତିକୁ ଭଲ ଭାବରେ ଧୋଇକରି ଆଉ ତାକୁ ଗଛର ମୂଳରେ ଦିଅନ୍ତୁ। ଏହାଫଳରେ କ'ଣ ହୋଇଥାଏ ନା, ସେଥିରେ ନାଇଟ୍ରୋଜେନର ମାତ୍ରା ବହୁତ ଥିବାରୁ ସେଥିରେ ନୂଆ ନୂଆ ଡାଳ ଆସିବାରେ ଗଛରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ସେଇ ୱେଷ୍ଟ ଚା ପତିର ଗୋଟେ ଗୋଟେ ମୁଠା ମାତ୍ର ସେଇଥିରେ ଦେଇଦିଅନ୍ତୁ। ଏଇ ଦେଖନ୍ତୁ, ସେଇ ୱେଷ୍ଟ ଚା ପତି ଯାହାକୁ କି ମୁଁ ଚା କରିକି ପିଇ ସାରିଛି ଆଉ ତାକୁ ଭଲ ଭାବରେ ଧୋଇକରି ଶୁଖେଇ ଦେଇଥିଲି। ଖଡ଼ଖଡ଼ କରି ଶୁଖି ସାରିଲା ପରେ ଆପଣ ମାତ୍ର ଗୋଟେ ଗୋଟେ ମୁଠା ସେଇ ଗଛମାନଙ୍କରେ ଦେଇଦିଅନ୍ତୁ, ଯେଉଁ ଗଛରେ ଆପଣ କଟିଂ କରିଛନ୍ତି, ଯାହାଫଳରେ 8ରୁ 15 ଦିନ ଭିତରେ ଆପଣଙ୍କୁ ନୂଆ ଡାଳ ମିଳିଯିବ। ଆଉ ନୂଆ ଡାଳ ମିଳିଲା ପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ସାର ଦେବେ, ଯାହାଫଳରେ କି କଢ଼ ଜଲ୍ଦି ଆସିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଯାକ ପଟ୍ରେ ମୁଁ ଗୋଟେ ଗୋଟେ ମୁଠା ସେଇ ୱେଷ୍ଟ ଚା ପତିକି ଦେଇଦେଲି। ଯଦି ୱେଷ୍ଟ ଚା ପତିର ଗୁଣ୍ଡ ନାହିଁ ଆପଣଙ୍କ ପାଖରେ, ତାହେଲେ ମାତ୍ର ଗୋଟେ ଗୋଟେ ଚାମଚ, ଗୋଟେ ଚାମଚ ଗୋଟେ ପଟ୍ ପିଛା ଗୋଟେ ଗୋଟେ ଚାମଚ ଫ୍ରେଶ୍ ଚା ପତି ଦେଇଦିଅନ୍ତୁ। ଟିକେ ମୂଳଠାରୁ ଛାଡ଼ିକିରି ଦୂରରେ ଦେବେ, ସେଇ ସମ ପରିମାଣର ଆପଣଙ୍କୁ ରେଜଲ୍ଟ ମିଳିବ। ନାଇଁ ଯଦି ଆପଣଙ୍କ ପାଖରେ ଗୋବର ଖତ ଅଛି, ଯେଉଁ ଆମର ଘଷି ହେଉ କିମ୍ବା ଶୁଖିଲା ଗୋବର ହେଉ, ତାହା ସେଥିରୁ ଗୋଟେ ଗୋଟେ ମୁଠା ଦେଇଦିଅନ୍ତୁ। ଆପଣମାନେ ଜାଣିଥିବେ, ଗୋବର ଖତରେ ବହୁତ ସାରା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସବୁ ଥାଏ। ସବୁ ସାର ଆମର ଏଇ ଗୋବର ଖତରେ ଥାଏ। ନ୍ୟୁଟ୍ରିସନ୍ ପୁରା ଭରପୁର ଥାଏ ଆମ ଗଛ ପାଇଁକି। ତେଣୁ ଯଦି ଗୋବର ଖତ ପାଉଛନ୍ତି, ସେଇଟା ହେଉଛି ସବୁଠୁ ବେଷ୍ଟ ହେବ ଏଇ ସମୟରେ ଆପଣ ମଲ୍ଲୀ ଗଛରେ ଦେବା ପାଇଁକି। ତେଣୁ ଗୋଟେ ଗୋଟେ ମୁଠା ମାତ୍ର ମଲ୍ଲୀ ଗଛରେ ଦେଇଦିଅନ୍ତୁ। ଯଦି ଜଲ୍ଦି ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋବର ଖତକୁ 2 ଦିନ ପାଣିରେ ବତୁରେଇ ଦିଅନ୍ତୁ। ଶୁଖିଲା, ମନେ ରଖନ୍ତୁ, ଶୁଖିଲା ଖତକୁ 2 ଦିନ ପାଣିରେ ବତୁରେଇ ଦିଅନ୍ତୁ। ତା ପରଦିନ ନେକ୍ସଟ ସନ୍ଧ୍ୟାବେଳକୁ ଆପଣମାନେ ଦେଇଦିଅନ୍ତୁ ଗଛରେ, ଆଉ ଦେଖିବେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଏହା ଫଳରେ କ'ଣ ହେବ ନା, ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ ହେଉଛି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ହଳଦୀ ଗୋଟେ ଗୋଟେ ଚାମଚ ନିଶ୍ଚିତ ଆପଣ ଗଛର ମୂଳରେ ଦିଅନ୍ତୁ, କାରଣ ମଲ୍ଲୀ ଗଛରେ ପିମ୍ପୁଡ଼ି ବହୁତ ମାତ୍ରାରେ ହୋଇଥାନ୍ତି। ପିମ୍ପୁଡ଼ିରୁ ରକ୍ଷା ପାଇବା ପାଇଁକି ଆଉ ଯେଉଁ ଛୋଟ ଛୋଟ ପୋକମାନେ ଆମ ଗଛକୁ ଆଟାକ୍ କରିଥାନ୍ତି, ସେଥିରୁ ରକ୍ଷା ପାଇବା ପାଇଁକି ଗୋଟେ ଗୋଟେ ଚାମଚ ନିହାତି ହଳଦୀ ଦିଅନ୍ତୁ, ହଳଦୀ ପାଉଡ଼ର ଦିଅନ୍ତୁ। ତାହେଲେ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ମୋର ଗଛଟି। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଯଦି ଆପଣ ଚାହୁଁଛନ୍ତି ଯେ ନୂଆ ଗଛ ଏବେ ଲଗାଇବା ପାଇଁକି, ତା ମୂଳରେ ଯଦି କୌଣସି ଗଛ ଅଛି, ତାହାକୁ ସେପାରେଟ୍ କରିକି ମଧ୍ୟ ଆପଣ ଗଛ ପ୍ରସ୍ତୁତ କରିପାରିବେ। ଏଥର ଚାଲନ୍ତୁ ଦେଖିବା ଯେଉଁ ଗଛଟିକୁ ମୁଁ କଟିଂ କରିଥିଲି ଆଉ ସେଥିରେ କଢ଼ କେମିତି ଆସିଲାଣି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗଛରେ କଢ଼ ଆସିଗଲାଣି, କାରଣ ମୁଁ ଆଗରୁ ଏହାକୁ କଟିଂ କରିଥିଲି ଆଉ ଏଥିରେ ଆମର ସୋରିଷ ପିଡ଼ିଆ ଆଉ ଯେଉଁ କଦଳୀ ଚୋପାର ଗୁଣ୍ଡ ଦେଇଥିଲି। ଆପଣମାନେ ଜାଣିଛନ୍ତି, ସୋରିଷ ପିଡ଼ିଆ ଆମର ମାର୍କେଟରେ ମିଳେ। ଯଦି ନ ମିଳୁଛି, ସୋରିଷକୁ ଗୁଣ୍ଡ କରିକି ମଧ୍ୟ ଗୋଟେ ଗୋଟେ ଚାମଚ ଆପଣ ଗଛରେ ଦେଇପାରିବେ। ଦେଲେ ଜଲ୍ଦି କଢ଼ ଆସିଥାଏ ଆମର ଏଇ ମଲ୍ଲୀ ଗଛରେ। ତେଣୁ ଡେରି ନକରି ଏଇସବୁ କାମ ଏବେ ଏଇ ମାର୍ଚ୍ଚ ଫାଷ୍ଟରେ ବା ଫେବୃଆରୀ ଲାଷ୍ଟରେ କରିନିଅନ୍ତୁ। ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ଆପଣଙ୍କର ବାଡ଼ି ବଗିଚା ପୁରା ବାସ୍ନାରେ ଭରିଯିବ। ଗଛଟିରେ ବହୁତ ଭଲ ଫୁଲ ଆସିବ, ଗଛଟି ହେଲ୍ଦି ହେବ। ତାହେଲେ ଦେଖିଲେ ତ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଦିନର ଗ୍ୟାପ୍ରେ ମୋର ଏଇ ଭିଡ଼ିଓଟି ଆସିଥିବାରୁ ମୁଁ ବହୁତ ଦୁଃଖିତ, ଆପଣମାନଙ୍କୁ ସରି କହୁଅଛି। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ କରିଛନ୍ତି। ଏହିଭଳି ପ୍ରୋସେସ୍ ଆପଣାନ୍ତୁ, ଦେଖିବେ ଗଛରେ କଢ଼ ନିଶ୍ଚିତ ଆସିବ। ତାହେଲେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଯଦି ଆପଣମାନେ କୌଣସି ଅଲଗା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଗଛ ବିଷୟରେ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଟ୍ରାଏ କରିବି ତାହାକୁ ଆଣିବା ପାଇଁକି। ତାହେଲେ ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।